କାଡର ମାଓନେତା ସୁକ୍ରୁକୁ ଘେରିଲେ ସୁରକ୍ଷାକର୍ମୀ। ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ସୀମାନ୍ତରେ ଘେରିଥିବା ସୂଚନା। ପୋଲିସ ଡିଜି ୱାଇବି ଖୁରାନିଆ କହିଲେ, ସୁକ୍ରୁରେ ନିପାତରେ ସରିବ ଶେଷ ମାଓବାଦୀ ଲଢ଼େଇ। 25ଟି ଶିଳ୍ପାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ରାଜ୍ୟ ସରକାର। ଜମି ନେଇ ଶିଳ୍ପ କରୁନଥିବାରୁ ରାଜ୍ୟ ସରକାରଙ୍କର ବଡ଼ ଆକ୍ସନ। ବିଧାନସଭାରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କର ଲିଖିତ ଉତ୍ତର। ରାଜ୍ୟରେ 19,883 ସ୍କୁଲରେ ନାହିଁ ଡେସ୍କ ଓ ବେଞ୍ଚ। ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଗୃହରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉତ୍ତର। ସେପଟେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 9,930 ଛାତ୍ରଛାତ୍ରୀ ଅନୁପସ୍ଥିତ ନେଇ ରଖିଲେ ତଥ୍ୟ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଆଡଭାଇଜରୀ। ବିଭିନ୍ନ ଏୟାରଲାଇନ୍ସକୁ ଆଡଭାଇଜରୀ ଜାରି କଲା ଡିଜିସିଏ। ନଅଟି ଉପସାଗରୀୟ ଦେଶର ଏୟାର ସ୍ପେସ୍ ଦେଇ ଯାତ୍ରା ନ କରିବାକୁ ପରାମର୍ଶ। ଭୁବନେଶ୍ୱର ସିଆରପି ଛକ ମହାବୀର ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ପ୍ରଥମ ମହଲାର 10ରୁ ଉର୍ଦ୍ଧ୍ୱ ଦୋକାନ କ୍ଷତିଗ୍ରସ୍ତ। ଚାରୋଟି ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। ମଣ୍ଡିରୁ ଉଠୁନି ଧାନ ପ୍ରତିବାଦରେ ଭଦ୍ରକ ତିହିଡି ଚାରିତରଫ ଛକରେ ଧାନ ବସ୍ତା ପକାଇ ଚାଷୀଙ୍କ ଆନ୍ଦୋଳନ। ରାସ୍ତା ଅବରୋଧ କରି ତହସିଲଦାରଙ୍କର ଗାଡ଼ି ଆଗରେ ଶୋଇଲେ ଚାଷୀ। ସେପଟେ ମଣ୍ଡିରୁ ମିଲର ଧାନ ଉଠାଉନଥିବା ଅଭିଯୋଗରେ ବାଲେଶ୍ୱର ନୀଳଗିରିରେ ଚାଷୀ ଅସନ୍ତୋଷ। ଆଜି ବିଶ୍ୱ ପଖାଳ ଦିବସ। ଢାବାଠୁ ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ପଖାଳର ମହକ। ପରିବାର ଏବଂ ବନ୍ଧୁଙ୍କ ସହ ପଖାଳ ଭୋଜିର ଆୟୋଜନ କଲେ କଂଗ୍ରେସ ନେତା ସୁର ରାଉତରାୟ। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ବି ଲାଗି ହେଉଛି ପଖାଳ ଭୋଗ।